ବରିଷ୍ଠ ବିଜେପି ନେତା ସଜ୍ଜନ ଶର୍ମା ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଶ୍ରୀଯୁକ୍ତ ଶର୍ମା, କ'ଣ କହିବେ? ଇଏ ବଡ଼ ଦୁଃଖଦ ଖବର ନିହାତି ଭାବରେ ଏବଂ ରାଜ୍ୟ ରାଜନୀତି ପାଇଁ, ରାଜ୍ୟ ବିଜେପି ପାଇଁ ଏକ ଅପୂରଣୀୟ କ୍ଷତି। ଶ୍ରୀଯୁକ୍ତ ଶର୍ମା।
ନିଶ୍ଚିତ ଭାବରେ ବିଷ୍ଣୁ ଭାଇଙ୍କର ଅଭାବ ଆମକୁ ସମସ୍ତଙ୍କୁ ଅନୁଭୂତ ହବ। ସେ ତାଙ୍କର ପ୍ରତିଭା, ତାଙ୍କର ସାହିତ୍ୟିକ ଅଭିରୁଚି, ତାଙ୍କର ଦୃଷ୍ଟିକୋଣ ଏ ନେଇକି ସଦାବେଳେ ବିଜେପିର ନୂଆ କାର୍ଯ୍ୟକର୍ତ୍ତାମାନଙ୍କୁ ସଦାବେଳେ ପ୍ରଭାବିତ କରୁଥିଲେ। ତାଙ୍କର ଦୃଷ୍ଟିକୋଣ ମଧ୍ୟ ଅନେକ ସମୟରେ ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟକୁ ସଠିକ ଭାବରେ ପ୍ରତିଫଳିତ କରିବାରେ ସକ୍ଷମ ହୋଇପାରୁଥିଲା। ତ ସେ ଅଭାବ ବାସ୍ତବରେ ଅନୁଭୂତି ହବ। ସେ ଅଭାବ ଓଡ଼ିଶା ବିଧାନସଭାରେ ମଧ୍ୟ ଅନୁଭୂତ ହବ, ପାର୍ଟି ସ୍ତରରେ ମଧ୍ୟ ଅନୁଭୂତ ହବ ଏବଂ ଯେଉଁମାନେ ତାଙ୍କ ସହିତ କାମ କରିଛନ୍ତି ସେମାନେ ବି ତାଙ୍କର ଅଭାବ ଅନୁଭବ କରିବେ।
ଯେଭଳି ଭାବରେ ତାଙ୍କ ବ୍ୟକ୍ତିତ୍ୱ ଥିଲା, ତାଙ୍କ କଥା କହିବାର ଶୈଳୀ, ସ୍ପଷ୍ଟବାଦିତା, ଅମାୟିକ ବ୍ୟବହାର, ସେଥିପାଇଁ ଦଳମତ ନିର୍ବିଶେଷରେ ସମସ୍ତଙ୍କର ପ୍ରିୟଭାଜନ ସେ ହୋଇପାରିଥିଲେ। ଯେଭଳି ଢଙ୍ଗରେ ସେ ସମସ୍ୟା ଉପସ୍ଥାପନ କରୁଥିଲେ ବିଧାନସଭାରେ ସାଧାରଣ ଲୋକଙ୍କର ଏବଂ ତାଙ୍କ କହିବାର ଶୈଳୀ କଥା କୁହନ୍ତୁ, ତାଙ୍କ ଯେଭଳି ଭାବରେ ଶାଣିତ ସ୍ୱର ତାଙ୍କର ଥିଲା ଏବଂ ସେଥିପାଇଁ ସେ ଏତେ ଲୋକପ୍ରିୟ ହୋଇପାରିଥିଲେ ଆମେ କହିପାରିବା, ଶ୍ରୀଯୁକ୍ତ ଶର୍ମା।
ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଯେଉଁମାନେ ପ୍ରତିଷ୍ଠା ପ୍ରଦାନ କରିଛନ୍ତି, ସେ 1990 ମସିହାରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ ଏବଂ 2000 ମସିହାରେ ସେ ଭାରତୀୟ ଜନତା ପାର୍ଟି ପକ୍ଷରୁ ବିଧାୟକ ହେଲେ ଚାନ୍ଦବାଲିରେ। ତ ମୁଁ ତାଙ୍କୁ ମୂଳରୁ ହିଁ ଜାଣିଛି, ଯେତେବେଳେ ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ ଏବଂ ସେ ଦିନଠାରୁ ଆଜି ପର୍ଯ୍ୟନ୍ତ ତାଙ୍କ ଦୀର୍ଘ ସମୟ ଧରି ତାଙ୍କ ସହିତ କାମ କରିବାର ମୁଁ ସୁଯୋଗ ବି ପାଇଛି। ଏବଂ ତାଙ୍କର ଯୋଉ ଜୀବନର ଭିନ୍ନ ଭିନ୍ନ ଦିଗ, ମାନେ ତାଙ୍କର ସାମ୍ବାଦିକତା, ତାଙ୍କର ସାହିତ୍ୟିକ ଅଭିରୁଚି, ତାଙ୍କର କବିତା, ତାଙ୍କ ପାଖରେ ଯୋଉ ଯୋଉ ଯୋଗ୍ୟତା ଗୁଡ଼ିକ ଥିଲା, ତାଙ୍କର ଯୋଉ ଦୃଷ୍ଟିକୋଣ ବିଭିନ୍ନ ପ୍ରସଙ୍ଗରେ, ସେ ସବୁ ଠାରୁ ଆମେ ବଞ୍ଚିତ ହବୁ ବର୍ତ୍ତମାନ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ସେ ଯୋଉ କାର୍ଯ୍ୟକର୍ତ୍ତାଙ୍କୁ ତିଆରି ବି କରିଛନ୍ତି, ସେ କାର୍ଯ୍ୟକର୍ତ୍ତାଙ୍କର ଶୃଙ୍ଖଳା, ତାଙ୍କର ମାନେ ତାଙ୍କର ଯୋଉ ଚେନ୍, ସେ ଚେନ୍ଟି ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଏବଂ ଓଡ଼ିଶାର ଯୋଉ ଆବଶ୍ୟକତା ଅଛି ତାକୁ ପୂରଣ କରିବାରେ ସକ୍ଷମ ହବ ବୋଲି ମୁଁ ଆଶା କରୁଛି।
ଏବଂ ଶ୍ରୀଯୁକ୍ତ ଶର୍ମା, ଉତ୍ତର ଓଡ଼ିଶାରେ ବିଜେପିର ଜଣେ ଜଣାଶୁଣା ଚେହେରା ଥିଲେ ଏବଂ ଭଦ୍ରକରେ ବିଜେପିର ସଂଗଠନକୁ ସୁଦୃଢ଼ କରିବାରେ ତାଙ୍କର ବଡ଼ ଭୂମିକା ରହିଥିଲା। ତେଣୁ ଇଏ ରାଜ୍ୟ ବିଜେପି ପାଇଁ ମଧ୍ୟ ଗୋଟେ ବଡ଼ କ୍ଷତି ଆମେ କହିପାରିବା, ଏଭଳି ଜଣେ ଟାଣୁଆ ନେତାଙ୍କୁ, ଦକ୍ଷ ନେତାଙ୍କୁ ହରାଇବା।
ନାଇଁ, କଥାଟା ହଉଛି ନିଶ୍ଚିତ ଭାବରେ ତାଙ୍କର ଅଭାବ ଆମକୁ ଅନୁଭବ ହବ, କିନ୍ତୁ ତାଙ୍କର ଆଶୀର୍ବାଦ ମଧ୍ୟ ଆମ ପ୍ରତି ରହିବ। ସେ ଆଶୀର୍ବାଦ, ତାଙ୍କ ମନର ଯୋଉ ଅପୂରଣୀୟ ଇଚ୍ଛା, ସେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କରୁ, ତାଙ୍କର ଯୋଉ ଅପୂରଣୀୟ ଇଚ୍ଛା, ସେ ଇଚ୍ଛାର ଆଶୀର୍ବାଦ, ଶୁଭକାମନା ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ଉପରେ ତାଙ୍କର ରହିବ, ଏଥିରେ କୌଣସି ସନ୍ଦେହ ନାହିଁ।
ବହୁତ ଧନ୍ୟବାଦ ଆଜ୍ଞା। ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶର୍ମା। ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ବରିଷ୍ଠ ବିଜେପି ନେତା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ଆମେ ଆଲୋଚନା କରୁଥିଲେ।